କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, ଆସିବ ଚୂଡ଼ାନ୍ତ ତାଲିକା। ଶେଷ ଦିନରେ ଚାଲିଛି କସରତ। ନାମାଙ୍କନ ପ୍ରତ୍ୟାହାର ପାଇଁ ଅସନ୍ତୁଷ୍ଟଙ୍କ ଉପରେ ପଡୁଛି ଚାପ। ସାମ ଦାମ ଦଣ୍ଡ ଭେଦ ନୀତି ଆପଣାଉଛନ୍ତି ନେତା। ଦେଶରେ 5G network ପାଇଁ ଜୋରଦାର ପ୍ରସ୍ତୁତି, ହେଲେ ଓଡ଼ିଶାର ହଜାର ହଜାର ଗାଁରେ ଲାଗୁନି ଫୋନ୍। 2G network ବି ଦୁର୍ବଳ। ଡିଜିଟାଲ ଦୁନିଆରେ ଅପହଞ୍ଚ ଗାଁ ଲୋକଙ୍କ ମନରେ କ୍ଷୋଭ। ନେତାଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଶୈତାନର ପାପ କର୍ମ। କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି କୁନି ଝିଅ। ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଦେଲା ପୁରୀର ଦୁଷ୍କର୍ମ ମାମଲା। ଚାରିଟି ଟିମ୍ ଗଠନ କରି ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସତ୍ୟବାଦୀରେ କଂଗ୍ରେସ ପ୍ରାର୍ଥୀ ନ ଦେବା ପ୍ରସଙ୍ଗରେ ସୁର ସାଲୁଜା ମୁହାଁମୁହିଁ। ପ୍ରସାଦ ହରିଚନ୍ଦନଙ୍କ ଉପରେ ପ୍ରଶ୍ନ ଉଠାଇଲେ କଣ୍ଟାବାଞ୍ଜି ବିଧାୟକ। କହିଲେ ଟିକେଟ ଦିଆଯାଇଥିଲା, ନେଇନଥିଲେ ପ୍ରସାଦ। ସୁର କହିଲେ ନିଜ ଅଞ୍ଚଳ କଥା ବୁଝନ୍ତୁ ସାଲୁଜା। ସରଗରମ ହେଉଛି ପଞ୍ଚାୟତ ମଇଦାନ, ହେଲେ ଦେଖା ନାହାନ୍ତି ତିନି କେନ୍ଦ୍ରମନ୍ତ୍ରୀ। କାହାକୁ ନେଇ ଲଢ଼ିବେ ବିଜେପି ପ୍ରାର୍ଥୀ, ବଢ଼ିଲା ଜିଲ୍ଲାସ୍ତରୀୟ ନେତାଙ୍କ ଚିନ୍ତା। ମହାରାଷ୍ଟ୍ରରେ ଖୋଲିଲା ସ୍କୁଲ, ଓଡ଼ିଶାରେ ଖୋଲିବ କେବେ? ସଂକ୍ରମିତ ହେଉଥିଲେ ବି ଗୁରୁତର ହେଉନଥିବାରୁ ତୁରନ୍ତ ସ୍କୁଲ ଖୋଲିବାକୁ ବଢ଼ିଲା ଦାବି। ବିଶେଷଜ୍ଞ କହିଲେ ଆଉ କିଛି ଦିନ କରାଯାଇପାରେ ଅପେକ୍ଷା। ଏବଂ 4 ଦିନ ହେଲା କମୁଛି କରୋନା ସଂଖ୍ୟା, ସଂକ୍ରମଣ ହାର ବି ତଳମୁହାଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ମେଟ୍ରୋ ସହରରେ ଗୋଷ୍ଠୀ ଭିତରେ ବ୍ୟାପିଗଲାଣି ପଜିଟିଭ ସଂଖ୍ୟା, ହେଲେ ଓଡ଼ିଶାରେ ଦେଖାଦେଇନି ଏଭଳି ସ୍ଥିତି।